ଭାରତ ବର୍ଷରେ ଏକ ବିରଳ ଗାଁ। ଇଂରେଜଙ୍କ ବିରୁଦ୍ଧରେ ଏହି ଗାଁରୁ ଦିନେ ଶୁଭିଥିଲା ବିଦ୍ରୋହର ଅନିର୍ବାଣ ଶିଖା। ପାହାଡ଼ ଜଙ୍ଗଲ ଘେରା ଏହି ଆଦିବାସୀ ଇଲାକାରୁ ସ୍ୱାଧୀନତା ସଂଗ୍ରାମ ପାଇଁ ଆରମ୍ଭ ହୋଇଥିଲା ବିପ୍ଳବର ଅଗ୍ନିଶିଖା। ଆଉ ଏଥିରେ ସାମିଲ ହୋଇଥିଲେ ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା। ଫଳରେ ନୃଶଂସ ଫିରିଙ୍ଗିଙ୍କ ଅକଥନୀୟ ଅତ୍ୟାଚାର କଷଣ ଯୋଗୁଁ କିଏ ଅନ୍ଧ ପାଲଟି ଯାଇଥିଲା ତ ପୁଣି କିଏ ପାଗଳ ହୋଇଯାଇଥିଲା ତ ପୁଣି କିଏ ହୋଇଯାଇଥିଲା ନିଖୋଜ। ଏମିତି ଲୋମଟାଙ୍କୁରା ଘଟଣାବଳୀକୁ ଜାବୁଡ଼ି ଧରିଥିବା ଏହି ଗାଁ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଥୁଆବାରି ଗାଁ। ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଭାବେ ବିଦିତ ଥୁଆବାରି ଗାଁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏହି ଗାଁର 12 ବର୍ଷର ପିଲାଠାରୁ ଆରମ୍ଭ କରି 80 ବର୍ଷୀୟ ବୟସ୍କ ପୁରୁଷ ମହିଳା ସାମିଲ ହୋଇଥିଲେ ସ୍ୱାଧୀନତା ସଂଗ୍ରାମରେ। ପ୍ରଜା ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ଏମିତି ଏକ ଗାଁର ଲୋକେ। ଗୋଟିଏ ଲକ୍ଷ୍ୟ ଥିଲା ଫିରିଙ୍ଗିଙ୍କ ଅତ୍ୟାଚାର କବଳରୁ ଦେଶକୁ ସ୍ୱାଧୀନତା ଦେବା। ଓଡ଼ିଶାର ରକ୍ତତୀର୍ଥ ଇରମ ପରେ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଭାବେ ଭାରତ ଇତିହାସରେ ଏକ ସ୍ୱତନ୍ତ୍ର ପୃଷ୍ଠା ମଣ୍ଡନ କରିଛି ଥୁଆବାରି। 1936 ମସିହା ପ୍ରଜା ଆନ୍ଦୋଳନରେ ଏହି ଗାଁର କୁଡ଼ୁଆରୀ ପରିଡ଼ା ସ୍ଥାନୀୟ ଆଦିବାସୀଙ୍କୁ ମେଳ କରି ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଫିରିଙ୍ଗିଙ୍କ ବିରୁଦ୍ଧରେ ଗାଁର ପ୍ରତ୍ୟେକ ଘର ପୁରୁଷଶୂନ୍ୟ ହୋଇଯାଇଥିଲା। ଏପରିକି ଗାଁର ମହିଳାମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ଆନ୍ଦୋଳନରେ ଗ୍ରାମର ସମସ୍ତ 62 ଜଣ ସ୍ୱାଧୀନତା ସଂଗ୍ରାମୀ ପ୍ରାଣ ଦେଇ ଆଜି ବି ଅମର ହୋଇ ରହିଛନ୍ତି। ଆନ୍ଦୋଳନରେ ପିଲାଠାରୁ ବୟସ୍କ ସମସ୍ତେ ସାମିଲ ଥିଲେ। ଗାଁ ମୁଣ୍ଡରେ ଥିବା ଶହୀଦ ସ୍ତମ୍ଭ ଆଜି ସ୍ୱାଧୀନତାଙ୍କ ବୀରତ୍ୱର ମୂକସାକ୍ଷୀ ହୋଇ ଦଣ୍ଡାୟମାନ ରହିଛି। ଗ୍ରାମର ସଂଗ୍ରାମୀଙ୍କ ସ୍ମୃତିରେ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀ ପ୍ରତିବର୍ଷ ଅକ୍ଟୋବର 10 ତାରିଖକୁ ଶହୀଦ ଦିବସ ରୂପେ ପାଳନ କରୁଛନ୍ତି। ଥୁଆବାରି ଗ୍ରାମବାସୀ ଦେଶ ମାତୃକାକୁ ସ୍ୱାଧୀନତାର ସ୍ୱାଦ ଚଖାଇବାକୁ ଯେଉଁ ବିପ୍ଳବ କରିଥିଲେ, ତାହା ଯୁଗ ଯୁଗ ଧରି ଚିରସ୍ମରଣୀୟ ହୋଇ ନିଶ୍ଚୟ ରହିବ। ଗ୍ରାମବାସୀଙ୍କ ସଂଗ୍ରାମର ଗାଥାକୁ ଇତିହାସ ନିଜର ସୁନା ଅକ୍ଷରେ ଲିପିବଦ୍ଧ କରିଛି ଏବଂ ଥୁଆବାରି ଗ୍ରାମବାସୀଙ୍କ ବୀରତ୍ୱ ଆଜି ତାଙ୍କୁ କରିଛି ଅମର। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।